ଆପଣଙ୍କ ଫେସ୍ ସମସ୍ତେ ଜାଣିଛନ୍ତି, ଜଷ୍ଟ ଆସିଲେ ଆରେ ଛନ୍ଦିତା ଆସିଲେ, ଯଦି ନାଁ ବି କେହି ନ ଜାଣିଛନ୍ତି, ମୁଁ ଆକୁ ହଁ ଲିସା ବୋଲି ଜାଣିଛନ୍ତି, ୟା ଫିର୍ କହିବେ ଆକୁ ନା ଗୋଟେ କେଉଁ ସିରିଏଲରେ ଆମେ ଦେଖିଛୁ ଆଙ୍କୁ, ହଁ କିଛି ନା କିଛି ଗୋଟେ କୁହନ୍ତି।
ଲିସା ବୋଲି ଜାଣିଛନ୍ତି, ଦେଖିଛୁ, ଝଗଡ଼ା କରୁଥିବ ଦେଖିଛୁ।
ତ କେତେବେଳେ ଆପଣଙ୍କର ଇଚ୍ଛା ହୁଏନି ନର୍ମାଲ ଲୋକମାନେ ଯେମିତି ମାନେ ଏମିତି ବାଟରେ ଯାଉଥିବେ, ସପିଂ କରିବା ହଉ ୟା ଫିର୍ ଗୁପଚୁପ୍ ଖାଇଦେବେ କି କେଉଁଠି ଠିଆ ହେଇ କିଛି ସାଙ୍ଗସାଥିମାନଙ୍କ ସହିତ କଥା ହେବେ, ସେମିତି କେବେ ଆପଣଙ୍କର ଏକ୍ସପିରିଏନ୍ସ ହେଇଛି? କେବେ ଇଚ୍ଛା ହେଇଥିବ କରିପାରି ନଥିବେ କି କେଉଁଠି ଠିଆ ହେଇଥିବେ ଲୋକମାନେ ଆସିକି ଭିଡ଼ ଜମି ଯାଇଥିବ?
ସେମିତି ମୁଁ କେବେ ବି ଫିଲ୍ କରିନି, ଏଇଥିପାଇଁ କି ଯେ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ କହିଲେ ଯେ କେବେ ଆପଣଙ୍କର ଇଚ୍ଛା ହୁଏନି ଆପଣ ସପିଂ କରିବେ, ଗୁପଚୁପ୍ ଖାଇବେ, ଏ ସବୁ ଜିନିଷ ମୁଁ ଆଜି ବି କରୁଛି।
ଆଚ୍ଛା,
ଏବେ ବି ମୋତେ ଯଦି ମୁଁ ଯାଉଛି ରାସ୍ତାରେ, ମୁଁ ଏବେ ବି ରୋଡ଼ ସାଇଡ଼୍ରେ କେଉଁଠି ଗୋଟେ ମୋତେ ଚାହା ଭଲ ଲାଗେ, ମୁଁ ଠିଆ ହେଇକି ସେଠି ପିଏ। ମୋତେ କେଉଁଠି ଗୁପଚୁପ୍ ଭଲ ଲାଗେ, ମୁଁ ଖାଏ। ଅତି ବେଶୀରେ କ'ଣ ହେବ, ଦୁଇ ଚାରିଟା ଲୋକ କିଏ ଆସିବେ, ଆପଣଙ୍କୁ କହିବେ ଆପଣଙ୍କ କାମ ଦେଖୁଛନ୍ତି, ଆପ୍ରିସିଏଟ୍ କରିବେ, ଗୋଟେ ଦୁଇଟା ସେଲ୍ଫି ନେବେ, ଏହା ହିଁ ହେଉଛି କଥା।
ସେଇଟା ବି ଗୋଟେ ଟାଇପ୍ର ମଜା।
ସେଇଟା ହିଁ ତ ମୋମେଣ୍ଟ ନା, ଆମେ ଆଉ କ'ଣ ପାଇଁ କି କାମ କରୁ କି? ସେଇ ମୋମେଣ୍ଟ ପାଇଁ ହିଁ ତ ଆମେ କାମ କରୁ। ଲାଇଫ୍ରେ କେବେ ବି ଗୋଟେ ଦିନ ଆସିବ ଯେତେବେଳେ ଆମ ପର ଜେନେରେସନ୍ ସେମାନେ ସେଇ ଜେନେରେସନ୍ର ଲୋକମାନଙ୍କ ସହିତ, ଆର୍ଟିଷ୍ଟମାନଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ତ ସେ ଏଇ ସମୟଟା ବି ବେଶୀ ଦିନ ରୁହେନି।
ହଁ।
ସବୁବେଳେ ମେ ବି ସିନିୟର ହିସାବରେ ରେସପେକ୍ଟ କରିବେ, ହଁ ଇଏ ସେ କାମ କରୁଥିଲେ, ବଟ୍ ଚଏସ୍ ତ ଜେନେରେସନ୍ ବାଇ ଚେଞ୍ଜ ହେଇ ହେଇକି ହିଁ ଯାଏ। ତ ସେଇ ଯେଉଁ ମୋମେଣ୍ଟଟା ଅଛି ନା, ତାକୁ ବଞ୍ଚିବା କଥା।